କଟକ ବଡ଼ ଡାକ୍ତରଖାନାରେ ପୁଣି ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟ ମୁହାଁମୁହିଁ। ଗତକାଲି କାଜୁଆଲିଟିରେ ଏ ଘଟଣା ଘଟିଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରୀ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ ରାତିରେ କଟକ ସିଡିଏ ଅଞ୍ଚଳର ଜଣେ ମହିଳାଙ୍କୁ କାଜୁଆଲିଟିକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ଦେଖିବାରେ ବହୁତ ଡେରି କରିବାରୁ ପ୍ରତିବାଦ କରିଥିଲେ ସମ୍ପର୍କୀୟ। ଏହାକୁ ନେଇ ଡାକ୍ତରୀ ଛାତ୍ରଙ୍କ ସହିତ ବଚସା ହୋଇଥିଲା। ପରେ ଡାକ୍ତରୀ ଛାତ୍ରମାନେ ସଂଘବଦ୍ଧ ଭାବେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ସମୟ ପରେ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ଏବଂ ସେମାନଙ୍କୁ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି। ଏ ସମ୍ପର୍କରେ ପୋଲିସ ପାଖରେ ଲିଖିତ ଅଭିଯୋଗ ଏଯାଏ ହୋଇନାହିଁ। ଗତକାଲି ରାତିର ଏ ଘଟଣା, ଏସ୍ସିବିରେ ଏମିତି ଗୋଟେ ଘଟଣା ଘଟିଛି। ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତରୀ ଛାତ୍ରଙ୍କ ମଧ୍ୟରେ ଏ ଘଟଣା ଘଟିଛି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଯେଉଁ ମାତୃବ୍ରତ ମହାନ୍ତି। ମାତୃବ୍ରତ, କିଭଳି ଭାବେ କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହେଲା ଏବଂ ଗତକାଲି ରାତିରେ ଏଇ ଯେଉଁ ଗଣ୍ଡଗୋଳ ଘଟିଛି, କେଉଁଠୁ ଏ ସୂତ୍ରପାତ ଘଟିଲା?
ଦେଖନ୍ତୁ, ଗଲାକାଲି ବିଳମ୍ବିତ ରାତ୍ରିରେ ଘଟଣା ଘଟିଛି। ଜଣେ ରୋଗୀଙ୍କୁ ତାଙ୍କର ସମ୍ପର୍କୀୟମାନେ ଆଣି କାଜୁଆଲିଟିରେ ଟ୍ରିଟମେଣ୍ଟ କରିବା ପାଇଁ, ଚିକିତ୍ସା କରିବା ପାଇଁ। ତେବେ ଆସି ପହଞ୍ଚିବା ପରେ ସେଠାରେ ସେମାନେ ତୁରନ୍ତ ଡାକ୍ତରଙ୍କୁ ପାଇନଥିଲେ ବା ଯେଉଁ ଡାକ୍ତରୀ ଛାତ୍ରମାନେ ରାତି ଡ୍ୟୁଟିରେ ଥିଲେ ସେମାନେ ଆସିବା ବିଳମ୍ବ କଲେ ବୋଲି ଏମାନେ ଅଭିଯୋଗ କରୁଛନ୍ତି ବା କହୁଛନ୍ତି। ସେମାନେ ଆସିବା ପରେ ବିଳମ୍ବ ହେବା ପରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗିଥିଲା ଏବଂ ପାଟିଗୋଳରୁ ମାଡ଼ଗୋଳ ମଧ୍ୟ ସେମାନେ ହେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଦୁଇ ଜଣଙ୍କୁ ଅଟକ ରଖିଛି। ଯେଉଁ ରୋଗୀର ସମ୍ପର୍କୀୟ ଦୁଇ ଜଣ ଥିଲେ ସେମାନେ ବର୍ତ୍ତମାନ ମଙ୍ଗଳାବାଗ ଥାନାରେ ଅଟକ ଅଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଡାକ୍ତରୀ ଛାତ୍ର ନା ରୋଗୀର ଆଟେଣ୍ଡାଣ୍ଟ ବା ସମ୍ପର୍କୀୟ ଯିଏ ଅଛନ୍ତି କାହା ପକ୍ଷରୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଏତଲା ମଙ୍ଗଳାବାଗ ଥାନାରେ ଦିଆଯାଇ ନାହିଁ। ତେବେ ପୋଲିସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ତେବେ କଥା ହେଉଛି, ଏସ୍ସିବି ମେଡିକାଲରେ ଏଇ ଚିକିତ୍ସା ବିଳମ୍ବ ହେବା, ଚିକିତ୍ସା ଅବହେଳା ହେବା ନେଇ ଗଣ୍ଡଗୋଳ ବା ମାରପିଟ ଡାକ୍ତର ଏବଂ ରୋଗୀର ସମ୍ପର୍କୀୟ ବା ଡାକ୍ତରୀ ଛାତ୍ର ଏବଂ ରୋଗୀର ସମ୍ପର୍କୀୟ ଭିତରେ ବାରମ୍ବାର ହୋଇଆସୁଛି। ତେବେ ଏ ଗୋଟେ ସଦ୍ୟ ନମୁନା, ଗଲାକାଲି ରାତିରେ ଯାହା ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଏସ୍ସିବି ମେଡିକାଲର ଯୋଉ ରହିଛି ବ୍ୟବସ୍ଥା ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କିନ୍ତୁ ବର୍ତ୍ତମାନ ରୋଗୀଙ୍କ ସମ୍ପର୍କୀୟ ଯେହେତୁ ଏ ସମ୍ପର୍କରେ ଅଭିଯୋଗ କରିନାହାନ୍ତି, ଅନ୍ୟପକ୍ଷରେ ଯଦି ରୋଗୀଙ୍କ ସମ୍ପର୍କୀୟଙ୍କର ତ୍ରୁଟି ରହିଛି।
ମାତ୍ର ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପୁରା ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା କ'ଣ ରହିଛି? ପୋଲିସ କ'ଣ କହୁଛି ଏହାକୁ ନେଇ?
ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିଲା ସମୟକୁ ସେତେବେଳକୁ ଆଉ ଘଟଣାର ଉଭୟ ମାଡ଼ପିଟ ହେଇସାରିଛନ୍ତି ଏବଂ ଲୋକ ବା ଯୋଉ ଯେଉଁମାନେ ଦେଖଣାହାରି ଥିଲେ ସେମାନଙ୍କର ହସ୍ତକ୍ଷେପ ଫଳରେ ଉଭୟଙ୍କୁ କାଜୁଆଲିଟି ବାହାରକୁ ଅଣାଯାଇ ସାରିଥିଲା ଏବଂ ପୋଲିସ ଏଇ ଦୁଇ ଜଣ ସମ୍ପର୍କକୁ ପାଇବା ପରେ ଆଣିଥିଲା। ସେ ପୋଲିସର କହିବା କଥା ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମୟରେ ଏଇ ଯୋଉ ରୋଗୀର ସମ୍ପର୍କ ମାନେ ଥିଲେ ସେମାନେ ଯାହା ବୟାନ ଦେଇଛନ୍ତି, ସେମାନେ ଯାହା ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଯେ ସେମାନଙ୍କୁ ରୋଗୀକୁ ଅବହେଳା କରାଗଲା ଏବଂ ସେମାନେ ଅଭିଯୋଗ କରିବାରୁ ବା ସେମାନେ ପ୍ରତିକ୍ରିୟାଶୀଳ ହବାରୁ ତାଙ୍କୁ ମାଡ଼ ମରାଗଲା ବୋଲି ସେମାନେ ବର୍ତ୍ତମାନ କହିଛନ୍ତି।
ମାତ୍ର ତ ଡାକ୍ତରୀ ଛାତ୍ରଙ୍କର ଏଭଳି ଗୋଟେ ବ୍ୟବହାର ନିଶ୍ଚିତ ରୂପେ ରୋଗୀ ଚିକିତ୍ସାରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି?
ନିଶ୍ଚିତ ଭାବରେ ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟୁଛି। ରାତିରେ ବିଶେଷ କରି ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ଡାକ୍ତରୀ ଛାତ୍ର ରହୁଛନ୍ତି, ଡାକ୍ତର ରହୁଛନ୍ତି ଏବଂ ରାତିରେ ଯାଇ ଯୋଉ ରୋଗୀମାନେ ପହଞ୍ଚୁଛନ୍ତି ସେମାନଙ୍କ ଭିତରେ ଟିକେ ବୁଝାମଣାର ଅଭାବ ହଉ ବା କୌଣସି କାରଣ ହଉ, ଯେତେବେଳେ ସେମାନେ ଆସି ପହଞ୍ଚିବା ବିଳମ୍ବ କରୁଛନ୍ତି ବା ସେମାନେ ଠିକ୍ ଚିକିତ୍ସା ଦେଇପାରୁନାହାନ୍ତି ବା କୌଣସି ସମସ୍ୟା ହେଉଛି, ନିଶ୍ଚିତ ଭାବେ ରୋଗୀର ସମ୍ପର୍କ ମାନେ ପ୍ରତିକ୍ରିୟାଶୀଳ ହେଇ ଉଠୁଛନ୍ତି ଏବଂ ପ୍ରତିକ୍ରିୟାଶୀଳ ଉଠିବା ପରେ ଡାକ୍ତରଙ୍କ ସହିତ ତାଙ୍କର ପାଟିଗୋଳ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ମାଡ଼ପିଟ ଅବସ୍ଥାର ରୂପ ନେଉଛି।
ଆଜ୍ଞା, ଏବଂ ବାରମ୍ବାର ଏସ୍ସିବିରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମାତ୍ର ତ ଆପଣଙ୍କ ସୂଚନା ପାଇଁ। କଟକ ବଡ଼ ଡାକ୍ତରଖାନାରେ ପୁଣି ଡାକ୍ତର ଏବଂ ରୋଗୀଙ୍କ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି। ଗତକାଲି କାଜୁଆଲିଟିରେ ଏ ଘଟଣା ଘଟିଛି। ରୋଗୀଙ୍କ ସମ୍ପର୍କୀୟକୁ ଡାକ୍ତରୀ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ କଟକ ସିଡିଏ ଅଞ୍ଚଳର ଜଣେ ମହିଳାଙ୍କୁ କାଜୁଆଲିଟି ଅଣାଯାଇଥିଲା। ତେବେ ଚିକିତ୍ସାର ବିଳମ୍ବ ହେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା।